ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି 16/9/2024। ଆଜି ସୂର୍ଯ୍ୟ ସିଂହରାଶି ତ୍ୟାଗ କରି କନ୍ୟା ରାଶିକୁ ପ୍ରବେଶ କରିବେ ଏବଂ ଆଗାମୀ 16/10/2024 ତାରିଖ ପର୍ଯ୍ୟନ୍ତ ସେ କନ୍ୟା ରାଶିରେ ରହିବେ। ତେଣୁ ଏହି ମାସଟି କନ୍ୟା ରାଶି ଭାବରେ ବିବେଚିତ ହୋଇଥାଏ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଲୋକର ଜନ୍ମଜାତକ ଅନୁଯାୟୀ ତାହାର ଭାଗ୍ୟର ଭଲ ମନ୍ଦ ଇତ୍ୟାଦି ନିର୍ଣ୍ଣିତ କରାଯାଇଥାଏ। କିନ୍ତୁ ଦୈନିକ ବା ମାସିକ ରାଶିଫଳ ସାଧାରଣତଃ ରବି, ଚନ୍ଦ୍ର, ବୃହସ୍ପତି, ଶନି, ରାହୁ, କେତୁ ଇତ୍ୟାଦି ଗ୍ରହମାନଙ୍କର ସ୍ଥିତିକୁ ନେଇ ଗୋଚର ମତେ ବିଚାର କରାଯାଇଥାଏ। ଆମର ରାଶିଚକ୍ରରେ 12ଟି ରାଶି ରହିଛି ଏବଂ 27ଟି ନକ୍ଷତ୍ର ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ର 9 ପାଦ, 4 ପାଦ ବିଶିଷ୍ଟ ହୋଇଥିବାରୁ ନକ୍ଷତ୍ର ପାଦ ସଂଖ୍ୟା ହେଉଛି 108। ଏହି 108 ପାଦ 12ଟି ରାଶି ଅତିକ୍ରମ କରୁଥିବାରୁ ପ୍ରତ୍ୟେକ ରାଶି ପର୍ଯ୍ୟାୟକ୍ରମେ 3ଟି ନକ୍ଷତ୍ର ଏବଂ 9ଟି ପାଦ ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଆମେ ଧନୁ, ମକର, କୁମ୍ଭ, ମୀନ ଏହି 4ଟି ରାଶିର କନ୍ୟା ରାଶି, କନ୍ୟା ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ କହିବା ଧନୁରାଶି ସମ୍ପର୍କରେ। ଧନୁରାଶିର 3 ଗୋଟି ନକ୍ଷତ୍ର ଅଛି। 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ, 21/9 ଉତ୍ତରାଷାଢ଼ା ଧନୁ। ଏହି 3 ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ପାରିବାରିକ ଅଶାନ୍ତି ତାଙ୍କର ମନକୁ ଭରାକ୍ରାନ୍ତ କରିବ। ହଠାତ୍ କୌଣସି ଧନ ସମ୍ପଦ ଏ ମାସରେ ଆପଣଙ୍କର ଲାଭ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ବା ବ୍ୟବସାୟରେ ସଂଯମ ଆଚରଣ ପ୍ରଦର୍ଶନ ନ କଲେ ଆପଣ ବିବାଦୀୟ ହୋଇପଡ଼ିବେ, ଯାହାକି ଆପଣଙ୍କୁ କ୍ଷତିଗ୍ରସ୍ତ କରାଇବ। ନୂତନ କର୍ମ ନିଯୁକ୍ତି ବା ବ୍ୟବସାୟର ସମ୍ଭାବନା ରହିଛି। ଆପଣଙ୍କର ଆତ୍ମୀୟ ସ୍ୱଜନ ଓ ବନ୍ଧୁବର୍ଗରେ ପ୍ରଶଂସା ଆପଣ ନିଶ୍ଚିତ ଏ ମାସରେ ପାଇବେ। ଆର୍ଥିକ ଲାଭର ଯୋଗ ରହିଛି। ଆୟ ଉତ୍ତମ ରହିବ। ବ୍ୟୟଭାର କମ୍ ହେବାରୁ ଆପଣ ଏ ମାସରେ କିଛି ଅର୍ଥ ମଧ୍ୟ ସଞ୍ଚୟ କରିବାର ସମ୍ଭାବନା ରହିଛି। ଆପଣଙ୍କର ବିଦେଶ ଯାତ୍ରା ଯଦି ଯୋଗ ଥାଏ, ତାହେଲେ ତାହା ଏ ମାସରେ ସ୍ଥଗିତ ରଖିବା ଉଚିତ, କାରଣ ବିଦେଶ ଯାତ୍ରା ଆପଣଙ୍କ ରାଶି ପାଇଁ ଏ ମାସରେ ଅନୁକୂଳ ନୁହେଁ। ସନ୍ତାନ ହେତୁକ କଷ୍ଟ ଆପଣ ଏ ମାସରେ ପାଇପାରନ୍ତି। ମାସର ଶେଷାର୍ଦ୍ଧ ଅପେକ୍ଷାକୃତ ଭାବରେ ଭଲ ରହିବ। ଏହି ରାଶି ଜାତ ମହିଳାମାନେ ପରିବାରର ପୁଷ୍ଟି ସାଧନ ପାଇଁ ମନ ବଳାଇବେ ଏବଂ ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠରେ ନିଶ୍ଚିତ ସଫଳ ହେବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ସେପ୍ଟେମ୍ବର 17, 18, 28 ଏବଂ 29। ଆପଣ ପ୍ରତ୍ୟହ ତାରାସ୍ତୋତ୍ର ପାଠ କରନ୍ତୁ ଏବଂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ଦେବ ଏବଂ ଯଦି ଶୁଭ ଫଳ ଥାଏ ତାହେଲେ ତାହା ଅଧିକ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶି 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର ଏବଂ 23/10 ଧନିଷ୍ଠା ମକର। ଏହି 3 ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତିତ କରାଇବ। ଆପଣଙ୍କର ଆର୍ଥିକ ସମସ୍ୟା ଏ ମାସରେ କିଛି ମାସରେ ମାତ୍ରାରେ ଲାଘବ ହେବ। ଆପଣଙ୍କର ଏ ମାସରେ ବିଦେଶ ଭ୍ରମଣ ବା ତୀର୍ଥ ଭ୍ରମଣର ଯୋଗ ରହିଛି। ଜଳଜାତ ଦ୍ରବ୍ୟ ଯଦି ବ୍ୟବସାୟ କରୁଥାନ୍ତି, ଆପଣ ନିଶ୍ଚିତ ସେଥିରୁ ଲାଭବାନ ହେବେ। ଚାକିରିରେ ସ୍ଥାନାନ୍ତର ପାଇଁ ଯଦି ଆପଣ ଚେଷ୍ଟା କରୁଥାନ୍ତି, ସେଥିରେ ମଧ୍ୟ ଆପଣ ସଫଳ ହେବେ। ପାରିବାରିକ ସୁଖ ଶାନ୍ତି କିନ୍ତୁ ଆପଣଙ୍କର ବ୍ୟାହତ ହେବାର ସମ୍ଭାବନା ରହିଥିବାରୁ ସେଥିପାଇଁ ସତର୍କତା ଜରୁରୀ। ସନ୍ତାନ ହେତୁକ କଷ୍ଟ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଚାକିରି ବା ବ୍ୟବସାୟରେ ଉନ୍ନତିର ସମ୍ଭାବନା, ଏପରିକି ଆପଣଙ୍କର ପଦୋନ୍ନତି ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବନ୍ଧୁବର୍ଗରେ ଉତ୍ତମ ସମ୍ପର୍କ ରହିବ। ପଡ଼ୋଶୀମାନେ ଈର୍ଷା ପ୍ରକାଶ କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏହି ରାଶିଜାତ ମହିଳାମାନେ ଈର୍ଷାପରାୟଣ ହେବେ।
ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ଏବଂ ସତର୍କତା ଦିବସ ହେଉଛି ସେପ୍ଟେମ୍ବର 29, 30 ଏବଂ ଅକ୍ଟୋବର 1 ତାରିଖ। ଆପଣ ଯଦି ଦକ୍ଷିଣକାଳୀଙ୍କ ଆରାଧନା କରନ୍ତି ଏବଂ ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ଥାଏ, ତାହେଲେ ତାହା ଅଧିକ ଶୁଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ମଧ୍ୟ ତିନି ଗୋଟି ନକ୍ଷତ୍ର ରହିଛି। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏଇ ତିନି ନକ୍ଷତ୍ର ଏବଂ କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଭ୍ରାତୃବର୍ଗରେ ଉନ୍ନତି, ପରିବାରରେ ବୁଝାମଣା ଠିକ୍ ରହିବା ଯୋଗୁଁ ମନରେ ସେମାନଙ୍କର ଉଲ୍ଲାସ ଭରି ରହିବ। ବାହ୍ୟ ଶତ୍ରୁମାନଙ୍କ ଠାରୁ ଆପଣ ଏ ମାସରେ ଦୂରେଇ ରହନ୍ତୁ। ସେମାନେ ଆପଣଙ୍କର ଅନେକ କ୍ଷତି କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଭାଗିଦାରୀ ବ୍ୟବସାୟ ଯଦି ଥାଏ, ଆପଣଙ୍କର ଲାଭ କମ୍ ହେବ। କର୍ମକ୍ଷେତ୍ରରେ ଆପଣ ଚାପଗ୍ରସ୍ତ ରହିବେ। ଆୟ ଉତ୍ତମ ରହିବ, ବ୍ୟୟ ମଧ୍ୟ ଆୟ ଅନୁଯାୟୀ ହେବ। କୌଣସି ନୂତନ ଦ୍ରବ୍ୟ ଆପଣ କିଣିବାର ସମ୍ଭାବନା ରହିଛି। ଆପଣ ପାରିବାରିକ ସୁଖ ପାଇବେ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ରହିବ। ଆପଣ ନୂତନ ଭୂ ସମ୍ପତ୍ତି ଲାଭ ଯୋଗ ଥିବାରୁ ଆପଣ ମଧ୍ୟ ସମ୍ପତ୍ତି କ୍ରୟ କରିପାରନ୍ତି ବା ସମ୍ପତ୍ତି କ୍ରୟ ସମ୍ପର୍କରେ ବୁଝାମଣା ପତ୍ର କରିବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ଅସହିଷ୍ଣୁ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ଅମନୋଯୋଗୀ ହେବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା। ସତର୍କତା ଦିବସ ହେଉଛି ଅକ୍ଟୋବର 2, 3, 9, 10 ଏବଂ 11। ଆପଣ ଯଦି ଦକ୍ଷିଣକାଳୀଙ୍କ ଆରାଧନା କରନ୍ତି ଏବଂ ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ଥିଲେ ତାହା ଅଧିକ ଶୁଭପ୍ରଦ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା। ଆପଣ ପ୍ରତ୍ୟେକ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ମୀନ ରାଶିର ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କର କୌଣସି ଧାତୁ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ଆପଣଙ୍କର ଏ ମାସରେ ଲାଭ ଯୋଗ ରହିଛି। ପରିବାରରେ କିନ୍ତୁ ଆପଣଙ୍କ ଅଶାନ୍ତି, ଭ୍ରାତୃବର୍ଗରେ କଳହ, ଧନହାନି, ଶରୀର କଷ୍ଟ ଆପଣଙ୍କର ମାନସିକ ଶାନ୍ତିକୁ ବ୍ୟାହତ କରାଇବ। ଅର୍ଥ ରୋଜଗାର ଆପଣଙ୍କର କମ୍ ହେବ, ବ୍ୟୟ ଅଧିକ ହେବ। ଆପଣ ଯଦି କୌଣସି ମୋକଦ୍ଦମାରେ ସଂଶ୍ଳିଷ୍ଟ ଥାନ୍ତି, ତାହେଲେ ଏ ମାସରେ ଆପଣ ସେ ମୋକଦ୍ଦମାରେ ପରାସ୍ତ ନିଶ୍ଚିତ ହେବେ। କର୍ମକ୍ଷେତ୍ରରେ କଳହ ଲାଗି ରହିବ। ପାଖ ପଡ଼ୋଶୀ ବନ୍ଧୁବର୍ଗରେ କଳହ ବୃଦ୍ଧି ଯୋଗୁଁ ଅନେକ ମିଥ୍ୟା ଅପବାଦ ଆପଣ ପାଇବେ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରିବା ସହ ଆପଣଙ୍କର ମାନସିକ ଶାନ୍ତିକୁ ବ୍ୟାହତ କରାଇବ। ମାସଟି ଆପଣଙ୍କ ଭଲ ନଥିବାରୁ ଆପଣ ଏ ମାସରେ ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ ହେବ। ଏହି ରାଶିଜାତ ମହିଳାମାନେ ପରଶ୍ରୀକାତର ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଅନୁକୂଳ। ମୀନରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 4, 5, 6, 14 ଏବଂ 15। ଆପଣ ଯଦି ପ୍ରତ୍ୟହ ତାରାସ୍ତୋତ୍ର ପାଠ କରନ୍ତି ଏବଂ ଓಂ ବୃಂ ବୃହସ୍ପତେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ଥାଏ, ତାହେଲେ ଅଧିକ ଶୁଭଦାୟକ ହେବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର କନ୍ୟା ମାସ ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ଢେର ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।